ସର୍ବଭାରତୀୟ ବ୍ୟବସାୟୀ ସଂଗଠନ ପକ୍ଷରୁ ଜିଏସଟି ସରଳୀକରଣ ଦାବିରେ ଭାରତ ବନ୍ଦ ଦାବିରେ କଳାହାଣ୍ଡି ଜିଲ୍ଲାରେ ତାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ଦେଶରେ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଶ୍ରମିକ, କୃଷକ ସଂଗଠନ ବନ୍ଦ ପାଳନ, ଚକାଜାମ କରିଆସୁଥିବା ବେଳେ ଏବେ ବ୍ୟବସାୟୀ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ଭବାନୀପାଟଣା ସହର ତଥା ଜିଲ୍ଲାର ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ ଜୁନାଗଡ଼, ଧର୍ମଗଡ଼, କେସିଙ୍ଗା, ଜୟପାଟଣା ଇତ୍ୟାଦି ସ୍ଥାନରେ ବନ୍ଦ ପାଳନର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ଏସବୁ ସ୍ଥାନରେ ବିଭିନ୍ନ ଦୋକାନଗୁଡ଼ିକ ବନ୍ଦ ରହିଥିବା ବେଳେ ପନିପରିବା, ଔଷଧ ଦୋକାନ, କ୍ଷୀର, ଫଳ ଦୋକାନଗୁଡ଼ିକ ଖୋଲା ରହିଥିଲା।
ଜୀବନକେ ସୋପିକେନା ଲୋକକୁ କେନ୍ତା ସେବା ଯୋଗେଇ ପାରମା, ତାର ଉପରେ ଆମେ ତତ୍ପରତାର ଥିଲୁ। ଆରୁ ବହୁତ ସେ ଆମର ବେପାରୀ ଭାଇମାନେ ଶହୀଦ ବି ହେଲେ।
ଆଜି ସର୍ବଭାରତୀୟ ସ୍ତରରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିକରି ଜିଏସଟିକୁ ବିରୋଧ କରାଯାଇଛି।
ଗୋଟେ ଏକକୀ ଟିକସକରଣ ପାଇଁ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କନସେପ୍ଟରେ ଜିଏସଟିର ଇଣ୍ଟ୍ରୋଡ୍ୟୁସ୍ ଜୁଲାଇ 2017 ମସିହାରେ ହେଲା। ସେତେବେଳେ ଗୋଟିଏ ଜିନିଷ ମୂଳ ଲକ୍ଷ୍ୟ ଥିଲା ଯେ ସୁବିଧାରେ ଟିକସ ଫାଙ୍କି ହେବ ନାହିଁ, ଆଉ ସର୍ବସାଧାରଣ ଗୋଟିଏ ବ୍ୟବସାୟୀ ବନ୍ଧୁଗଣ ଗୋଟିଏ ଧାରାରେ, ଗୋଟିଏ ସିଷ୍ଟମରେ ସବୁ ଟ୍ୟାକ୍ସ କରିବେ।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।